ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଚକୋଲେଟ୍ରେ ଯେଉଁ ଟ୍ରେନିଂ ଚାଲିଛି, ବିଦ୍ୟାଳୟରେ ସ୍ବଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2, ତାହାର କୁଇଜ୍ର ଆନ୍ସର୍ ଗୁଡ଼ିକ ବିଷୟରେ। ତ ସେଥିରେ ବିଭିନ୍ନ ମଡ୍ୟୁଲ୍ ଗୁଡ଼ିକ ରହିଛି। ତ ସେହି ମଡ୍ୟୁଲ୍ ଗୁଡ଼ିକର କିପରି ଭାବରେ ଆମେ ଯଦି ପ୍ରଶ୍ନର ଉତ୍ତର ଦେବା, ତାହେଲେ 100ରୁ 100 ସ୍କୋର କରିବା, ତାହା ଆମେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଚକୋଲେଟ୍ ଆପ୍କୁ ଓପନ୍ କଲା ପରେ ଆପଣଙ୍କର ତାଲିମଟି ବାହାରିଯିବ ଏବଂ ସେଇଠି ଜାରି ରଖନ୍ତୁ ଉପରେ ଯେତେବେଳେ ଟଚ୍ କରିଦେବେ, ଏଇଠି ବିଭିନ୍ନ ପ୍ରକାର ମଡ୍ୟୁଲ୍ ସବୁ ଅଛି। ଦେଖନ୍ତୁ, 1, 2, 3 କରି ମଡ୍ୟୁଲ୍ ଅଛି, ନଅଟି ଯାକ ମଡ୍ୟୁଲ୍ ଅଛି। ଆପଣଙ୍କୁ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ହେବ। ତ ଏବେ ଆମେ ଦେଖିବା କେଉଁ କେଉଁ ମଡ୍ୟୁଲ୍ରେ ପ୍ରଶ୍ନ ଅଛି କିମ୍ବା ନାହିଁ। ମୁଁ ଆପଣଙ୍କୁ ଏଇଠି ଜଣାଇ ରଖିବି, ପ୍ରଥମ ଦୁଇଟି ମଡ୍ୟୁଲ୍ରେ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ ନାହିଁ। ସେଇଠି କୌଣସି କ୍ୱେଶ୍ଚନ୍ ନାହିଁ, କେବଳ ପଢ଼ିବାର ଅଛି। ଦେଖନ୍ତୁ, ମଡ୍ୟୁଲ୍ ଫାଷ୍ଟ ପ୍ରାକ୍ ସୂଚନା ଯେଉଁଟାକି ଅଛି, ସେଇଠି କୌଣସି ଟେଷ୍ଟ ଦେବା ପାଇଁ କହିନାହିଁ। ଠିକ୍ ସେହିପରି ଦ୍ୱିତୀୟ ମଡ୍ୟୁଲ୍ ୱାସ୍ ଅଧିବେଶନର ପ୍ରାକ୍ ସୂଚନା, ସେଇଥିରେ ମଧ୍ୟ କୌଣସି ଟେଷ୍ଟ ଦେବା ପାଇଁ କହିନାହିଁ, କେବଳ ପଢ଼ିବା ଏବଂ ଭିଡ଼ିଓ ଅଛି। ତ ଆମେ ତୃତୀୟ ମଡ୍ୟୁଲ୍ ଯେଉଁଟାକି ହେଉଛି ଜଳ, ତାହାରି କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେବା। ଦେଖନ୍ତୁ, ଏଇଠି ଲେଖା ହେଇଛି ଟେକ୍ ଏ ଟେଷ୍ଟ। ଆମେ ତାରି ଉପରେ କ୍ଲିକ୍ କରିଦେବା। ସେଇଠି ଟେକ୍ ଏ ଟେଷ୍ଟ ଉପରେ କ୍ଲିକ୍ କଲା ପରେ ଆମର ପ୍ରଶ୍ନ ସବୁ ଆସିଯିବ। ତ ଚାଲନ୍ତୁ ଦେଖିନେବା ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ରହିଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମହାତ୍ମା ଗାନ୍ଧୀ। ତଳେ ଅଛି ନୂତନ ପ୍ରଶ୍ନ ଏବଂ ପୂର୍ବ ପ୍ରଶ୍ନ। ତ ଆମେ ଆଗକୁ ଯିବା ପାଇଁ ନୂତନ ପ୍ରଶ୍ନ ଉପରେ ଟଚ୍ କରିଦେବା। ସେଇଠି ଟଚ୍ କଲା ପରେ ଦ୍ୱିତୀୟ ପ୍ରଶ୍ନ ଆସିଯିବ ଆମର। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ ମଧ୍ୟରେ ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ, ଯେଉଁଟାକି ତଳେ ରହିଛି। ତ ଆମେ ତାହାରି ଉପରେ ଟଚ୍ କରିଦେବା। ଏବେ ଆମେ ନୂତନ ପ୍ରଶ୍ନ ଉପରେ ଟଚ୍ କରିକି ନେକ୍ସଟ ପ୍ରଶ୍ନ ଦେଖିବା। ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତ ମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥିବ? ଏହାର ମଧ୍ୟ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ଆମେ ତାହାରି ଉପରେ ଟଚ୍ କରିଦେବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମରେ କେତେଥର ପିଇବା ପାଣିର ଗୁଣାତ୍ମକ ମାନ ବା ଜୈବିକ ସଂକ୍ରମଣ ପରୀକ୍ଷା କରିବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି ଦୁଇଥର, ଯେଉଁଟାକି ଅପସନ୍ ବି ଅଟେ। ନେକ୍ସଟ ପ୍ରଶ୍ନକୁ ଆମେ ଏବେ ଯିବା, ଯେଉଁଟାକି ଲାଷ୍ଟ ପ୍ରଶ୍ନ। ପିଇବା ପାଣିର ପର୍ଯ୍ୟାପ୍ତତା ବା ଉପଲବ୍ଧତାର ଆକଳନ ପାଇଁ ଅଣ ଆବାସିକ ବିଦ୍ୟାଳୟମାନଙ୍କରେ ଅତି କମରେ ଦୈନିକ ମୁଣ୍ଡପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ଏହାର ସଠିକ୍ ଉତ୍ତରଟି ହେଉଛି 5 ଲିଟର, ଅପସନ୍ ଡି। ତ ଏବେ ଟେଷ୍ଟ ସମାପ୍ତ ଉପରେ ଆମେ ଟଚ୍ କରିଦେବା। ଦେଖନ୍ତୁ, ଟେଷ୍ଟ ସମାପ୍ତ ଉପରେ ଟଚ୍ କଲା ପରେ ଆମର ସ୍କୋର ଏଇଠି ଆସିଯାଇଛି, 100ରୁ 100 ସ୍କୋର ହେଇଛି। ତ ଏବେ ଆମେ ଚତୁର୍ଥ ମଡ୍ୟୁଲକୁ ଯିବା ଏବଂ ତାହାର ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ଚତୁର୍ଥ ମଡ୍ୟୁଲଟି ହେଉଛି ପରିମଳ। ଏଇଠି ଯେଉଁ ଲେଖା ହେଇଛି ଟେକ୍ ଏ ଟେଷ୍ଟ, ତାରି ଉପରେ ଆମେ ଏବେ ଟଚ୍ କରିଦେବା ଏବଂ ଟେଷ୍ଟଟିକୁ ଦେବା। ପ୍ରଥମ ପ୍ରଶ୍ନଟି ହେଉଛି, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ ବୁଝିବା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ? ଏହାର ମଧ୍ୟ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ଏବେ ଆମେ ତୃତୀୟ ପ୍ରଶ୍ନ ଦେଖିବା। ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ର୍ୟାମ୍ପ ଓ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭିନ୍ନକ୍ଷମ ପିଲାଙ୍କ ପାଇଁ ରହିଥିବା ଶୌଚାଳୟ। 4 ନମ୍ବର ପ୍ରଶ୍ନକୁ ଏବେ ଯିବା। 4 ନମ୍ବର ପ୍ରଶ୍ନଟି ହେଉଛି, ଶୌଚାଳୟରେ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡପିଛା କେତେ ଲିଟର ପାଣିର ଆବଶ୍ୟକତା ହୁଏ? ଏହାର ଉତ୍ତର ହେଉଛି ଅପସନ୍ ଏ, 10 ଲିଟର। ଏବେ ଆମେ ଚତୁର୍ଥ ପ୍ରଶ୍ନଟିକୁ ସମାପ୍ତ କଲେ। ପଞ୍ଚମ ପ୍ରଶ୍ନଟିକୁ ଦେଖିବା। ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ଏବେ ଆମେ ଟେଷ୍ଟ ସମାପ୍ତ କଲେ, ତାହାକୁ ସବମିଟ୍ କରିଦେବା। ଦେଖନ୍ତୁ, ଏଇଠି ମଧ୍ୟ ଆସିଯାଇଛି 100ରୁ 100 ସ୍କୋର। ଏବେ ଆମେ ନେକ୍ସଟ ମଡୁଲକୁ ଦେଖିବା, ତାହାର ଉତ୍ତର ଗୁଡ଼ିକ କ'ଣ କ'ଣ ରହିଛି। ଦେଖନ୍ତୁ, ଏବେ ଆମେ ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଯେଉଁଟା ଅଛି, ତାହାର ଟେଷ୍ଟ ଏବେ ଆମେ ଦେବା। ପ୍ରଥମ ପ୍ରଶ୍ନଟି ହେଉଛି, କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ୍କୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିଥିବା ଆବଶ୍ୟକ ଅଛି? ଏହାର ସଠିକ୍ ଉତ୍ତରଟି ହେବ ଇନସିନେରେଟର ବା ଭସ୍ମକ। ପରବର୍ତ୍ତୀ ପ୍ରଶ୍ନକୁ ଏବେ ଆମେ ଯିବା। ପ୍ରଶ୍ନଟି ହେଉଛି, ବିଦ୍ୟାଳୟମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହେବ? ଏହାର ସଠିକ୍ ଉତ୍ତରଟି ହେବ ଉପରୋକ୍ତ ସମସ୍ତ ବା ଉପର ଉଲ୍ଲେଖ ସମସ୍ତ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟରେ ସାନିଟାରୀ ପ୍ୟାଡ୍ର ବ୍ୟବହାର କ'ଣ ପାଇଁ ହୋଇଥାଏ? ଏହାର ଉତ୍ତରଟି ହେବ ଅପସନ୍ ଏ, କିଶୋରୀ ବାଳିକାଙ୍କ ମାସିକ ଋତୁସ୍ରାବ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ସାନିଟାରୀ ପ୍ୟାଡ୍କୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା କରିବା ଉଚିତ? ଉତ୍ତରଟି ହେଉଛି ଅପସନ୍ ଡି, ଇନସିନେରେଟର ବା ଭସ୍ମକ। କ୍ୱେଶ୍ଚନ୍ ନମ୍ବର 5, ବିଦ୍ୟାଳୟରେ ମାସକୁ ଅତି କମରେ କେତେ ଥର ବାଳିକାମାନଙ୍କ ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚାଳନା ବାବଦରେ ଆଲୋଚନା କରାଯିବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଏକ ଥର। ତ ଏବେ ଆମେ ସବମିଟ୍ କରିଦେବା। ଦେଖନ୍ତୁ, ଏଇଠି ମଧ୍ୟ ଆମର ସ୍କୋର ରହିଛି 100ରୁ 100। ଏବେ ଆମେ ନେକ୍ସଟ ମଡୁଲକୁ ଯିବା। ନେକ୍ସଟ ମଡୁଲଟି ହେଉଛି କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା। ଆମେ ଏହାର ପରୀକ୍ଷାଟି ଏବେ ଦେବା। ତ ଏଇଠି ଫାଷ୍ଟ କ୍ୱେଶ୍ଚନଟି ହେଉଛି, ମଳଶୋଧନ କୁଣ୍ଡ ଗୁଡ଼ିକର ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ଅନ୍ୟାନ୍ୟ ବଡ଼ ଧରଣର ଜଳ ପରିମଳ ଓ ପରିଚ୍ଛନ୍ନତା ଭିତ୍ତିଭୂମି ଗୁଡ଼ିକର ମରାମତି ଏବଂ ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାର ରକ୍ଷଣାବେକ୍ଷଣ ଅଧୀନରେ ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଖ ଓ ଗ। 2 ନମ୍ବର ପ୍ରଶ୍ନ, ବିଦ୍ୟାଳୟର କେଉଁ ପ୍ରତ୍ୟେକ ସ୍ଥାନ ମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିଥିବା ଆବଶ୍ୟକ? ଏହାର ଉତ୍ତର ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁଠି ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନାହିଁ? ଉତ୍ତରଟି ହେଉଛି ଅପସନ୍ ସି, ଇନସିନେରେଟର ବା ଭସ୍ମକ। ନେକ୍ସଟ ପ୍ରଶ୍ନ, ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣିର ଆବଶ୍ୟକତା ହୋଇଥାଏ? ଉତ୍ତରଟି ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କହିଲେ କ'ଣ ବୁଝ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ଏବେ ସବମିଟ୍ କରିଦେବା। ଦେଖନ୍ତୁ, ଏଇଠି ମଧ୍ୟ ସ୍କୋର ହେଇଛି 100ରୁ 100। ଏବେ ଆମେ ପରବର୍ତ୍ତୀ ମଡୁଲକୁ ଯିବା, ତାହାର କ୍ୱେଶ୍ଚନର ଆନ୍ସର୍ ଗୁଡ଼ିକ କରିବା। ମଡୁଲଟି ହେଉଛି ସାବୁନ ଦ୍ୱାରା ହାତ ଧୁଆ, 7 ନମ୍ବର ମଡୁଲ। ତ ଏବେ ଆମେ ତାହାର କ୍ୱେଶ୍ଚନକୁ ଓପନ୍ କରିଦେବା। ଦେଖନ୍ତୁ, ଏଇଠି ଟେକ୍ ଏ ଟେଷ୍ଟ ଲେଖା ହେଇଛି। ପ୍ରଥମ ପ୍ରଶ୍ନଟି ହେଉଛି, ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ଓ ପରିଚ୍ଛନ୍ନତା ବ୍ୟବହାର ଗୁଡ଼ିକ କୋଭିଡ଼-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ଉତ୍ତରଟି ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ସାବୁନରେ ହାତ ଧୁଆର ଉପଯୁକ୍ତ ସମୟ କ'ଣ? ଉତ୍ତରଟି ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ନେକ୍ସଟ ପ୍ରଶ୍ନ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ସାବୁନରେ ହାତ ଧୋଇବା ଅଭ୍ୟାସକୁ କେଉଁମାନେ ତଦାରଖ କରିବା ଉଚିତ? ଏହାର ଉତ୍ତରଟି ହେଉଛି ଅପସନ୍ ଡି, କ ଓ ଖ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟରେ ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ଦ୍ୱାରା। ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ପିଇବା ପାଣିର ପର୍ଯ୍ୟାପ୍ତତା ବା ଉପଲବ୍ଧତାର ଆକଳନ ପାଇଁ ଆବାସିକ ବିଦ୍ୟାଳୟରେ ଅତିକମରେ ମୁଣ୍ଡ ପିଛା ଦୈନିକ କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ଉତ୍ତରଟି ହେଉଛି ଅପସନ୍ ଡି, 5 ଲିଟର। ଦେଖନ୍ତୁ, ଏଇଠି ମଧ୍ୟ ସ୍କୋର ହେଇଛି ଆମର 100 ଆଉଟ୍ ଅଫ୍ 100। ଏବେ ଆମେ ନେକ୍ସଟ ମଡୁଲକୁ ଯିବା, ଯେଉଁଟାକି ହେଉଛି 8 ନମ୍ବର ମଡୁଲ, କାର୍ଯ୍ୟ ସମ୍ପାଦନ ଓ ରକ୍ଷଣାବେକ୍ଷଣ। ଏଥିରେ ବିଭିନ୍ନ ଅଂଶୀଦାରଙ୍କ ଭୂମିକା, ତାହାର ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଏବେ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରତ୍ୟେକ ବିଦ୍ୟାଳୟରେ ଅତିକମରେ କେତେ ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ଓ ସ୍ବଚ୍ଛତା ବିଷୟରେ ତାଲିମ ନେଇଥିବା ଉଚିତ? ଉତ୍ତର ହେଉଛି ଅପସନ୍ ବି, 2 ଜଣ। ବିଦ୍ୟାଳୟରେ ପିଇବା ପାଣିର ଭଣ୍ଡାର ପାଇଁ ପାଣି ରଖିବା ପାତ୍ର ବା ମାଠିଆ ସହିତ ଘୋଡ଼ଣୀ ଦଣ୍ଡ ଥିବା ଡଙ୍କି ବା ଟ୍ୟାପ୍ ଥିବା ପାତ୍ର ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହେବ? ଏହାର ସଠିକ୍ ଉତ୍ତର ହେଉଛି ପିଇବା ପାଣି ସଂକ୍ରମଣର ପ୍ରତିରୋଧ କରାଯାଇପାରିବ, ଅପସନ୍ ଏ। ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯିବା ଉଚିତ? ଉତ୍ତର ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। 4 ନମ୍ବର ପ୍ରଶ୍ନକୁ ଏବେ ଦେଖିବା। 4 ନମ୍ବର ପ୍ରଶ୍ନଟି ହେଉଛି, ବିଦ୍ୟାଳୟରେ ପିଲାମାନେ ପାଣି ପିଇବା ପାଇଁ କେତେ ଜଣ ପିଲାଙ୍କ ପାଇଁ ଗୋଟିଏ କରି ଟ୍ୟାପ୍ ହିସାବ କରାଯାଏ? ଏହାର ଉତ୍ତର ହେଉଛି 50 ଜଣ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଏବେ ଦେଖିନେବା। ବର୍ଷା ଜଳ ଅମଳର ଉପାଦାନ ସମୂହ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ଏବେ ଟେଷ୍ଟ ସମାପ୍ତ ହେଲା, ତାହାକୁ ଏବେ ଆମେ ସବମିଟ୍ କରିଦେବା। ଦେଖନ୍ତୁ, ଏଇଠି ମଧ୍ୟ ସ୍କୋର ହେଇଛି 100ରୁ 100। ଏବେ ଆମେ ନେକ୍ସଟ ମଡୁଲକୁ ଦେଖିବା, ଯେଉଁଟାକି ଶେଷ ମଡୁଲ, 9 ନମ୍ବର, ସାମାଜିକ ଓ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ଯୋଗାଯୋଗର ମାଧ୍ୟମ। ଏହାର ପ୍ରଶ୍ନଗୁଡ଼ିକ କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତ ଏଇଠି ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ପଦକ୍ଷେପ ଗୁଡ଼ିକ ବିଦ୍ୟାଳୟରେ ଜଳ ସଂରକ୍ଷଣକୁ ପ୍ରୋତ୍ସାହିତ କରିଥାଏ? ଉତ୍ତରଟି ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ନେକ୍ସଟ ପ୍ରଶ୍ନ, ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଦୈନନ୍ଦିନ ବା ନିୟମିତ ଯାଞ୍ଚ କରିବା ଆବଶ୍ୟକତା ନାହିଁ? ଉତ୍ତରଟି ହେଉଛି ଅପସନ୍ ଡି, ପାଣି ଟାଙ୍କି ସଫା।
ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ପଦ୍ଧତି ବିଦ୍ୟାଳୟରେ ନିୟମିତ ପିଇବା ପାଣିର ବିଶୁଦ୍ଧିକରଣ ସମ୍ପର୍କିତ ପଦ୍ଧତି ନାହିଁ ବିଶୁଦ୍ଧିକରଣ ସମ୍ପର୍କିତ? ଏହାର ସଠିକ୍ ଉତ୍ତରଟି ହେଉଛି ଇନସିନେରେଟର, ଯାହାକି ଅପସନ୍ ଡି ଅଟେ। ନେକ୍ସଟ ପ୍ରଶ୍ନ, ଜଳର ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ ସାଧାରଣତଃ କ'ଣ ସବୁ ଉଲ୍ଲେଖ ଥାଏ? ଉତ୍ତରଟି ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ଶେଷ ପ୍ରଶ୍ନ, ବିଦ୍ୟାଳୟରେ ଜଳର ବିଭିନ୍ନ ଉପାଦାନ ସବୁ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ ବା ଉପର ଉଲ୍ଲେଖ ସମସ୍ତ, ଅପସନ୍ ଡି। ଟେଷ୍ଟ ସମାପ୍ତ। ଦେଖନ୍ତୁ, ଏହାର ସ୍କୋର ମଧ୍ୟ 100ରୁ 100 ରହିଛି। ତ ଆମେ ନଅଟି ଯାକ ମଡ୍ୟୁଲର କ୍ୱେଶ୍ଚନ୍ର ଆନ୍ସର୍ କରିସାରିଲେ। ଆପଣମାନେ ଏହିପରି ଭାବରେ ଆନ୍ସର୍ ଗୁଡ଼ିକୁ କରିପାରିବେ। ପୋଷ୍ଟ ଟେଷ୍ଟର ଉତ୍ତର ଗୁଡ଼ିକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।